ଲଗେଜ୍ ବୁହା ହେବା ଜାଗାରେ ବୁହା ହେଉଛନ୍ତି ଛାତ୍ରଛାତ୍ରୀ। ତଦାରଖ କରିବାକୁ କେହି ନାହିଁ। କଟକଣା ମାନୁନାହାନ୍ତି ଗାଡ଼ି ଚାଳକ। ନିୟମ ଅନୁଯାୟୀ ସ୍କୁଲ ବସ୍ ବ୍ୟତୀତ ଅନ୍ୟ କୌଣସି ଗାଡ଼ିରେ ଛାତ୍ରଛାତ୍ରୀଙ୍କୁ ପରିବହନ କରାଗଲେ ଉକ୍ତ ଗାଡ଼ିକୁ ଜବତ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ନିୟମ ପ୍ରସ୍ତୁତ କରାଯାଇଛି। କେଉଁଭଳି ଗାଡ଼ିରେ ଯିବେ, କେମିତି ସୁରକ୍ଷା ବ୍ୟବସ୍ଥା ରହିବ, କହିବାକୁ ଗଲେ କର୍ତ୍ତୃପକ୍ଷଙ୍କ ନିଜସ୍ୱ ଆନ୍ତରିକତା ନାହିଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବାସ୍ତବ କ୍ଷେତ୍ରରେ ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ଅଟୋରେ କ୍ଷମତାଠାରୁ ଅଧିକ ଏବଂ ଦୁଇ ପାର୍ଶ୍ୱରେ ସୁରକ୍ଷା ଜାଲି ନ ଲାଗିବା, ଲଗେଜ ଜାଗାରେ ଛାତ୍ରଛାତ୍ରୀମାନଙ୍କୁ ବୁହା ହେବା କେତେ ଦୂର ଠିକ୍। ହମ୍ପସ ଜାଗାରେ ଯଦି କିଛି ଅଘଟଣ ଘଟେ ତେବେ କିଏ ଦାୟୀ ରହିବ? ଏ ଦୃଶ୍ୟ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ପଟ୍ଟନାୟିକା ଛକରେ ଦେଖିବାକୁ ମିଳିଥିଲା। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।